ମାଘରେ ବାଘ ଖରା ଏବେଠୁ 36 ଡିଗ୍ରୀ ଡେଇଁଲାଣି। 36.7 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ପାରଦ ଛୁଇଁଥିଲା 35 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ତାତି। ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ସାଂଗଠନିକ ନିର୍ବାଚନ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆଲୋଚନା। ଏପଟେ 12ରେ ବିଜେଡି ବିଧାୟକ ଦଳ ବୈଠକ, ଶଙ୍ଖ ଭବନରେ ବିଧାୟକ ଦଳ ନେତା ଅଧ୍ୟକ୍ଷତାରେ ମିଟିଂ। ବିଧାନସଭା ପାଇଁ ପ୍ରସ୍ତୁତ ହେବ ରଣନୀତି। ଖୋଲିବ ହାଇ ପ୍ରୋଫାଇଲ ଠକଙ୍କ ଅଧିକ ଗୁମର। ଜେଲ୍ରେ ହଂସିତା ଅନିଲକୁ ଜେରା। ଝାରପଡ଼ା ଜେଲ୍ରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ କରୁଛି ପଚରାଉଚରା। ମାମଲାରେ 15 ଜଣଙ୍କୁ ସମନ କରିଛି ବିଭାଗ। ଅଶ୍ଳୀଳ ନୃତ୍ୟକୁ ବିଏମ୍ସିର ତାଗିଦ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଯାତ୍ରା ପାର୍ଟି ମାଲିକଙ୍କୁ ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ନିର୍ଦ୍ଦେଶ। ଦିଲ୍ଲୀରେ ଆଜି ସରିବ ପ୍ରଚାର ଯୁଦ୍ଧ। ମଇଦାନରେ ମହାରଥୀ। ବିଜେପି ପାଇଁ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 10 ଏନ୍ଡିଏ ଶାସିତ ରାଜ୍ୟର ସିଏମ୍। ଆପ୍ର ବଡ଼ ବିଜୟ ନେଇ କେଜରିୱାଲଙ୍କ ଦମ୍ଭୋକ୍ତି। 5 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଲଗାଇଲେ ଇସିଆଇ। ଏବଂ ବଜେଟ୍ ପରେ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ପ୍ରାୟ 700 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି ଖସିଲା ପ୍ରାୟ 200 ପଏଣ୍ଟ। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ଆଶଙ୍କାର ଆହୁରି ଦୁର୍ବଳ ହେଲା ଭାରତୀୟ ମୁଦ୍ରା। ସେପଟେ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର।